ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ସମବାୟ ସମିତି ବ୍ୟାଙ୍କରେ ନିଯୁକ୍ତି ପାଇଁ। ମୁଁ ପ୍ରିଭିୟସ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଥିଲି, ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍, କ୍ରାଇଟେରିଆ, ଡିଟେଲ୍ସ ସେଥିରେ ମୁଁ ଆପଣମାନଙ୍କୁ କହିଦେଇଥିଲି। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ, କେମିତି କ'ଣ ଆବେଦନ କରିବେ, ଡିଟେଲ୍ସ କହିଦେଇଥିଲି। କିନ୍ତୁ ଆଜି ଆପଣମାନଙ୍କ ପାଇଁ ସିଲାବସ୍ କ'ଣ ରହିବ, ସବଜେକ୍ଟ କ'ଣ ରହିବ, ଫୁଲ୍ ମାର୍କ କ'ଣ ରହିବ, କେମିତି କ'ଣ ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଏଥିରେ ମାଇନସ୍ ମାର୍କିଂ ଅଛି କି ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତିଦିନ ଏଇଭଳି ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ ହେବ, ଆପଣ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଏହାଦ୍ୱାରା ଉପକୃତ ହୋଇପାରିବେ। ଚାଲନ୍ତୁ ଆମେ ଡିଟେଲ୍ସ ଏଇ ଜବ୍ ବିଷୟରେ ଆନାଲିସିସ୍ କରିବା, ସବଜେକ୍ଟ, ସିଲାବସ୍ ଏବଂ ଫୁଲ୍ ମାର୍କ ବିଷୟରେ। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣମାନେ ଦେଖିପାରିବେ ଏବଂ ଭିଡ଼ିଓ ଶେଷରେ ମଧ୍ୟ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ତା ଲିଙ୍କ୍ ଦେଖିପାରିବେ ଏବଂ ସେ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ସେଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ସେଥିରେ ସବୁକିଛି ମୁଁ ଡିଟେଲ୍ସ କହିଦେଇଛି। ଏଥିରେ କେବଳ ଆଉ ଟାଇମ୍ ୱେଷ୍ଟ କରିବାର ନାହିଁ। ଡିଟେଲ୍ସ ଆପଣଙ୍କୁ ସିଲାବସ୍, ଏକ୍ଜାମ୍ ପାଟର୍ନ, ମାର୍କ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି ମୁଁ କହିଦେଇଥିଲି ଏବଂ ତାର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଆଉ ମେନ୍ ଏକ୍ଜାମ୍ ରହୁଛି, ତାର ମେ ଆଉ ଜୁନ୍ରେ ହେବା କଥା। ତାର ନୋଟିଫିକେସନ୍ ରହିଛି, ଟେଣ୍ଟେଟିଭ୍ ଡେଟ୍ ଅନୁସାରେ ଆପଣଙ୍କର ରହିବ। ତାପରେ ଚାଲନ୍ତୁ, ଆମର ମୁଁ ଦେଖାଇ ଦେଉଛି ସବୁକିଛି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ରହିଛି। ଯେକୌଣସି ଡିଷ୍ଟ୍ରିକ୍ଟ କହିବେ, ସେକୌଣସି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ସବୁ ଅନୁସାରେ ଆପଣଙ୍କ ଭାଗ ହେଇଛି। ଆପଣ ମଧ୍ୟ ଏ PDF download କରିବେ, ଡେସ୍କ୍ରିପସନ୍ ବକ୍ସରେ ଏ PDF ପାଇଯିବେ। ତାପରେ ଆମେ ଦେଖିବା ତାର ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍ କ'ଣ ରହୁଛି, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖନ୍ତୁ କି ଏଇଟା ରହୁଛି ସିଲାବସ୍ ଅନୁସାରେ ଆପଣଙ୍କର ଫାଷ୍ଟ ଆପଣଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଆପଣଙ୍କର ରହିବ। ଯେକୌଣସି ପୋଷ୍ଟ ପାଇଁ ଆପଣ ପକାଇବାକୁ ଚାହୁଁଛନ୍ତି, ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ଯେଉଁଟା ଇଂଲିଶ ରହୁଛି ଆପଣଙ୍କର 30ଟା କ୍ୱେଶ୍ଚନ୍ ରହୁଛି, 30 ମାର୍କ, ସମୟସୀମା ରହୁଛି 20 ମିନିଟ୍। ଏବଂ ନ୍ୟୁମେରିକ୍ ଆବିଲିଟି ଯେଉଁଟା ରହୁଛି ଆପଣଙ୍କ 35ଟା କ୍ୱେଶ୍ଚନ୍, 35 ମାର୍କ, ତା ସମୟସୀମା ରହୁଛି 20 ମିନିଟ୍। ରିଜନିଂ ଆବିଲିଟି ରହୁଛି 35ଟା କ୍ୱେଶ୍ଚନ୍, 35 ମାର୍କ, ଯେଉଁଟା ସମୟସୀମା ରହୁଛି 20 ମିନିଟ୍। ଏମିତି ଆପଣଙ୍କର 100ଟା କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। କିନ୍ତୁ ଆପଣଙ୍କର ଏଟା ହେଉଛି ଟାଇମ୍ ଆଲଟମେଣ୍ଟ ଯେଉଁ ରହିଛି, ପ୍ରତ୍ୟେକ ସବଜେକ୍ଟ ପ୍ରଥମେ ଆପଣଙ୍କର ଇଂଲିଶ ଆସିବ 20 ମିନିଟ୍ ପାଇଁ। 20 ମିନିଟ୍ ଭିତରେ ଆପଣ 30ଟା କ୍ୱେଶ୍ଚନ୍ ଆଟେମ୍ପ ନେବାକୁ ପଡ଼ିବ। ନ କରିପାରିଲେ 20 ମିନିଟ୍ ପରେ ସେ କ୍ୱେଶ୍ଚନ୍ ପଳେଇବ। ତାପରେ ନେକ୍ସଟ ଆସିବ ଆପଣଙ୍କର ନ୍ୟୁମେରିକ୍ ଆବିଲିଟି, ଯେଉଁଟାକି 20 ମିନିଟ୍ ପାଇଁ। ତା ସେତିକି ସମୟ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ନ କରିପାରିଲେ ସମୟ ପଳେଇବ। ତାପରେ ଆପଣଙ୍କ ନେକ୍ସଟ ଆସିବ ରିଜନିଂ ଆବିଲିଟି, ଯେଉଁଟା 20 ମିନିଟ୍ ପାଇଁ ଆସିବ। ତାହେଲେ ଆପଣଙ୍କ ଡିଷ୍ଟିଂସନ୍ ଅନୁସାରେ ଆପଣଙ୍କର ଆସିବ, ଯେଉଁଟାକି ଟାଇମ୍ ପିରିୟଡ଼, ସେଇ ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ କଲେ ତାପରେ ମେନ୍ ଏକ୍ଜାମ୍ ପାଇଁ ରହିବ। ମେନ୍ ଏକ୍ଜାମ୍ ରହିବ କ୍ୱେଶ୍ଚନ୍ କ'ଣ ରହିବ ନା ଜେନେରାଲ୍ ଆୱାରନେସ୍ ରହିବ ଏବଂ ଫାଇନାନ୍ସିଆଲ୍ ଆୱାରନେସ୍ ରହିବ, ଯେଉଁଟା 40ଟା କ୍ୱେଶ୍ଚନ୍ ରହିବ, 40 ମାର୍କ। ଜେନେରାଲ୍ ଇଂଲିଶ ରହିବ 40ଟା କ୍ୱେଶ୍ଚନ୍, 40 ମାର୍କ। ରିଜନିଂ ଆବିଲିଟି ରହିବ 40ଟା କ୍ୱେଶ୍ଚନ୍, 40 ମାର୍କ ଏବଂ ନ୍ୟୁମେରିକ୍ ଆବିଲିଟି ରହିଛି 40ଟା କ୍ୱେଶ୍ଚନ୍, 40 ମାର୍କ। ଏଥିରେ ମଧ୍ୟ ଆପଣଙ୍କର ସେଇ ଅନୁସାରେ ସମୟ ମଧ୍ୟ ବ୍ୟବଧାନ ହୋଇଛି, ଯେଉଁଟାକି ଜେନେରାଲ୍ ଆୱାର୍ସ ପାଇଁ ରହୁଛି 30 ମିନିଟ୍, ଇଂଲିଶ ପାଇଁ ରହୁଛି 40 ମିନିଟ୍ ଏବଂ ରିଜନିଂ ଆବିଲିଟି ପାଇଁ ରହୁଛି 35 ମିନିଟ୍ ଏବଂ ନ୍ୟୁମେରିକାଲ ଆବିଲିଟି ପାଇଁ ରହୁଛି 35 ମିନିଟ୍। ଏମିତି ଆପଣଙ୍କର 140 ମିନିଟ୍ ସମୟ ରହିବ, 160ଟା କ୍ୱେଶ୍ଚନ୍ ଏବଂ 160 ମାର୍କ ରହିବ। ଏଇଟା ଆପଣଙ୍କର ସବୁ କ୍ୟାଟେଗୋରୀ ପାଇଁ ଏଇ ଟାଇପ୍ର ରହିବ। ଆପଣଙ୍କର ସିଲାବସ୍, ଏକ୍ଜାମ୍ ପାଟର୍ନଟା ଏଇରକମ ରହିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଜିନିଷ ଜାଣିବା ପାଇଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କର ଯେଉଁ ରହୁଛି କମ୍ପିଟେଟିଭ୍ ଏକ୍ଜାମ୍ର ଫଲୋ କରିବାକୁ ପଡ଼ିବ। କମ୍ପିଟେଟିଭ୍ ଏକ୍ଜାମ୍ର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଇ ଟାଇପ୍ର ଆପଣଙ୍କ କ୍ୱେଶ୍ଚନ୍ ରହିବ। ଡିଟେଲ୍ସ ଏଇଟା ଥିଲା ତାଙ୍କ ସିଲାବସ୍ ଏବଂ ଏଥିରେ କୌଣସି ମାଇନସ୍ ମାର୍କିଂ କଥା ଏଥିରେ ମେନସନ୍ ହୋଇନାହିଁ। ତେଣୁ ଏଥିରେ କୌଣସି ମାଇନସ୍ ମାର୍କିଂ, ନେଗେଟିଭ୍ ମାର୍କିଂ ରହିବ ନାହିଁ। ତେଣୁ ଏଥିରେ କୌଣସି ମେନସନ୍ ହୋଇନି ମାନେ ଏଥିରେ କୌଣସି ମାଇନସ୍ ମାର୍କିଂ ରହିବ ନାହିଁ। ଏବଂ ଯେଉଁଟା ପୂର୍ବରୁ ଆପଣଙ୍କ 2013ରେ ଇଏ ବାହାରିଥିଲା, ଏଇ ଟାଇପ୍ର ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ କି ଆପଣଙ୍କ 900 ପାଖାପାଖି ପଦବୀ ଥିଲା। ବର୍ତ୍ତମାନ ସେଟା ଆପଣଙ୍କର 786ଟା ପଦବୀ ଆସିଛି 2020 ବର୍ଷ ପାଇଁ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟି ଆବେଦନ କରିବା ପାଇଁ, ଆବେଦନ କରନ୍ତୁ, ବହୁତ ଭଲ ଜବ୍ଟି ରହିବ। ତେଣୁ ଆପଣମାନେ ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।